But I'm so frustrated. Hello to my loneliness. I guess that ignorance is bliss. Take me back to before I knew. Rewind, take it out of cue. Innocence can be a young man's game. Signed up for the hall of shame. I wish I knew how much I miss not knowing that we're all screwed when we play our roles and ignore the problems. I like to be way more.
Good morning, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ହାପି ବାଲା ସଣ୍ଡେ। ଆଜି ହେଉଛି ସଣ୍ଡେ, Sunday is funday. ସେଥିପାଇଁ ସାଇନ୍ ବସିକି ଫୋନ୍ କରୁଛି। ସିଏ ତାର ଚକୁଳି ପିଠା ଆଉ ମାନେ ଆଜି ପିଆଜ ପକେଇକି ଚକୁଳି କରିଥିଲି। ପିଠା ଆଉ କ୍ଷୀର ସବୁ ଖାଇକି ସମସ୍ତେ ଯିଏ ଯାହାର ପଳେଇଗଲେଣି। ସାଇନ୍ ବସେଇକି ତାର ଟିଭି ଦେଖୁଛି, ଆଉ କ'ଣ ଅଛି। ଫିର୍ ବି କାଲି ତାର ଗୋଟେ ଏକ୍ଜାମ୍ ଅଛି, ମ୍ୟାଥ୍ ଏକ୍ଜାମ୍ କାଲି ଅଛି। ତାକୁ ଯାଉଛି ଫଟାଫଟ ରୋଷେଇ କରି ତାକୁ ବସେଇଦେବି। ରୋଷେଇଟା ଫାଷ୍ଟ ସାରିଲେ ସିଏ ହିଁ ଖାଇବ, ଆଉ କାହାର ଖାଇବାର ଥାଉ କି ନଥାଉ ସିଏ ଫାଷ୍ଟ ଖାଇବ। ଏ ରସୁଣ ଛଡ଼େଇ ଦେଉଛି ତରକାରୀ ପାଇଁ, ମାନେ ରସୁଣଟା ଆକ୍ଚୁଆଲି ଏଠି ଥିଲା ତ ଏ ଛଡ଼େଇ ଦିଏ, ଛଡ଼େଇକି ରଖିଦେବି, ଯାହା ହବ ହବ। ଆଉ ହବ ତ ନିଶ୍ଚିତ ରସୁଣର କାମ, ଆଉ ଛଡ଼େଇକି ରଖିଦେଲେ ଆଉ ଟିକେ ଜଲ୍ଦି ହେଇଯିବ। କ'ଣ ବି ତ ଗୋଟେ ହେବ, ଶାଗ ଭଜା ହେବ, କିଛି ହଉ କି ନା, କାହିଁକିନା ମୁଁ ଜାଣିଛି ଶାଗ ଭଜା ସିଓର। ଆଜି ସଣ୍ଡେରେ ବାବା ନେଇ ଆସିଛନ୍ତି କ'ଣ ମାଛ ହିଁ ଆଣିଛନ୍ତି, ବଟ୍ କେଉଁ ମାଛ ମୁଁ ଜାଣିନି, ଆପଣମାନଙ୍କୁ ଦେଖେଇବି, ମୁଁ ଦେଖିବି, ତା ସହିତ ଆପଣମାନଙ୍କୁ ବି ଦେଖେଇବି କେଉଁ ମାଛ ଆଣିଛନ୍ତି, କେଉଁ ମାଛ। ଚାଲନ୍ତୁ ଯିବା ଦେଖିବା। ତାର କିଛି ଆବଶ୍ୟକ ନାହିଁ ବୋଧେ, ଏଇଠି ଥାଉ, ଏଇଟା ଏଇଠି ଥାଉ, ଛୋଟ ମୋଟ ଜିନିଷ କିଛି ରଖିବା ପାଇଁ ଏଇଟା ଏଇଠି ଥାଉ। କିଚେନଟା ଟିକେ କ୍ଲିନ୍ କରିଦେଲେ ଫଟାଫଟ ରୋଷେଇ କରିବା ପାଇଁ। ମୁଁ ଭାତ ବସେଇ ଦେଲିଣି, ଗରମ କରି ସ୍ଲୋ ଟିକେ କରିଦିଏ, କାହିଁକିନା ପାଣି ଗରମ ହେଇଗଲାଣି। ତାପରେ ଚାଉଳ ପକେଇବି। ଏଇଟା ଏଇଠି ଥିଲେ କୋଉଟା ପଡ଼ିଲେ ପୋଛିବା ପାଇଁ ଫଟାଫଟ ଦରକାର। ମୁଁ ଚାଉଳ ପକେଇ ଦେଇ ଦେଖାଉଛି କ'ଣ ନନଭେଜ୍ ଆସିଛି। ଚାଲନ୍ତୁ ସାଙ୍ଗମାନେ ଦେଖିଦେବା, ଲେଟ୍ ନ କରି ଫଟାଫଟ କ'ଣ କ'ଣ ମାଛ ଆସିଛି। ତାପରେ କେତେଟା, ଏଇଟା ଗୋଟେ, ଏଇଟା ଗୋଟେ, ମୁଁ ଦେଖାଉଛି କେତେ କ'ଣ ମାଛ ଆଣିଛନ୍ତି ଆଜି ବାବା। ଏଇଟା ହେଉଛି ଏଇଟା କି ମାଛ? ଶେଉଳ ମାଛ? ନାଇଁ ନାଇଁ, ଏଇଟା ଆଉ ଗୋଟେ କ'ଣ ମୁଁ ଜାଣିନି। ଏଇଟା ଗୋଟେ କି ମାଛ? ଆଉ ଗୋଟେ ଏଇଟା ଗୋଟେ ଆଉ ଗୋଟେ କି ମାଛ? ଆଜି 2 ପ୍ରକାର ମାଛ। ଏଇଟା ଗୋଟେ କୋଉ ମାଛଟା ଏଇଟା ଜାଣିଛି। ଏଇ ଦୁଇ ପ୍ରକାର ମାଛ ଆସିଛି। ଏଇଟା ମିରିକାଳି ମାଛ, ଏଇଟା ହେଉଛି କଉ। ସଫା କରିଦିଏ, ତାପରେ କହୁଛି କି ମାଛ ଗୁଡ଼ାକ। ବାବାଙ୍କୁ ପଚାରିକି କହିବି ସାଙ୍ଗମାନେ, ମୁଁ ତ ଜାଣିନି। ବାବାଙ୍କୁ ପଚାରି ମୁଁ ଫାଷ୍ଟ ସଫା କରିଦିଏ। ତ ଇଏ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମିରିକାଳି। ଏଇଟା 2-3 ପ୍ରକାର ମାଛ ମିକ୍ସ ହେଇଛି। ଏଇଟା ହେଉଛି ଆଉ ଗୋଟେ କି ମାଛ ତ ମୁଁ ଜାଣିନି, ଆଉ ଆପଣମାନେ ଦେଖିକିରି କହିବେ କେଉଁ ମାଛ। ବାକି ଦିଦି କମେଣ୍ଟରେ କହିଦେବେ, ସମସ୍ତେ କମେଣ୍ଟ ପଢ଼ିବେ, କାହିଁକିନା ଦିଦି ଦେଖିଲା ପରେ କହିଦେବେ କେଉଁଟା କେଉଁ ମାଛ। ଆଉ ମୁଁ ତ ଜାଣିନି ଏ ଛୋଟ ଛୋଟ ମାଛ ସବୁ ନାଁ। ଏ ତିନିଟା, ଏ ଦୁଇଟା ଗୋଟେ ପ୍ରକାର, ଏଇଟା ଗୋଟେ ଅଲଗା ପ୍ରକାର ମାଛ, ଆଉ ଏଇଟା ଗୋଟେ ମାଛ। ଆଉ ଏଗୁଡ଼ାକ ଜିରାଳି ନା ମହୁରାଳି ଏମିତି କିଛି ମିକ୍ସ ହେଇକି ଅଛି ଏ ମାଛ ଗୁଡ଼ାକ। ଆଉ ବାକି ଏଇଟା କଉ ମାଛ।
ତ ସାଙ୍ଗମାନେ, ଯେତିକି ଯାହା ମାଛର ନାଁ କହିଲି ସବୁ ଯାକ ଭୁଲ, ଗୋଟି ଗୋଟି କରି ସବୁ ଯାକ ଭୁଲ। ମୁଁ ଦିଦିଙ୍କୁ ଭିଡ଼ିଓ କଲ୍ କଲି ଆଉ ଦେଖେଇଲି। ଦିଦି କହିଲେ, ଗୋଟେ ହେଉଛି ତୋ ମୁଣ୍ଡ, ଗୋଟେ ତୋ ହାତ, ଗୋଟେ ତୋ ଗୋଡ଼ ନାଁ ଦେଇଦେ। ଏମିତି କହି ଟିକେ ମଜା କଲୁ। ସେ ଆକ୍ଚୁଆଲି କହିଲେ ସେଇଟା ହେଉଛି ଗଡ଼ିଶ ମାଛ, ଏଇଟା ହେଉଛି ବଡ଼ କେରାଣ୍ଡି, ଆଉ ଯେଉଁ ଗୋଟେ ପିସ୍ ଅଛି ସେଇଟା ହେଉଛି କଉ, ଆଉ ସେଗୁଡ଼ାକ ଜିରାଳି ମହୁରାଳି କ'ଣ ଏମିତି ଗୋଟେ। ଭିଡ଼ିଓ କଲେ ତ ଏତେ ଭଲସେ ଦେଖାଉନା, ତ ସିଏ ବି ଟିକେ କନଫ୍ୟୁଜ୍ ହେଲେ। ଆଉ କନଫ୍ୟୁଜ୍ ନାହିଁ, ସେ କ'ଣ କହିଲେ ମୁଁ ହିଁ ଭୁଲି ଯାଇଛି, ମୋତେ ହିଁ ବୋଧେ ବୁଝା ପଡ଼ୁନି, ନାଁଟା ମୋର ମନେ ନାହିଁ, ମୁଁ ସେଇଥିପାଇଁ ଭଏସ୍ ଓଭର୍ ଦେଲି। ଆଉ ଏଇଟା ହେଉଛି ଗଡ଼ିଶ ମାଛ। ଆଉ ଥରେ ମୁଁ କହିଦେଉଛି, ଦେଖନ୍ତୁ ଭଲସେ, ଗଡ଼ିଶ ମାଛ, କେରାଣ୍ଡି ମାଛ, କଉ ମାଛ, ଆଉ ସେଇଟା ଜିରାଳି ନା ମହୁରାଳି ଏମିତି କିଛି ମୁଁ କହିଦେଉଛି। ସେ ଦିଦି କମେଣ୍ଟରେ ତ କହିଛି, କହିବେ କେଉଁ କେଉଁ ମାଛ। ବାକି
4-5 ପ୍ରକାର ମାଛ ହେଇଯାଇଛି ସାଙ୍ଗମାନେ, ଗୋଟେ ପ୍ରକାର, 2, 3, 4, 5 ପ୍ରକାର ମାଛ। ତ ଆଜି ଚାଲନ୍ତୁ ସାଙ୍ଗେ, 5 ପ୍ରକାର ମାଛ ଆଜି କରିବି। କିଛି ନାହିଁ, ଗୋଟେ ହଁ, ୟାର ଗୋଟେ ଅଭ୍ୟାସ ହେଲାଣି ମୋତେ ସୁନ୍ଦରୀ ମୁହଁ ଡାକିବାର। ଗୋଟେ ବେସର କରିବି ଆଉ ଗୋଟେ ଭାଜିବି, ଖଡ଼ଖଡ଼ିଆ କରି ଭାଜିବି, ଖାଇବେ। ବେସର ତରକାରୀ କରିବି। ଆଉ ବାବାଙ୍କ ପାଇଁ କ'ଣ କ'ଣ ଭେଜ୍ କରୁଛି ଦେଖାଉଛି ଆପଣମାନଙ୍କୁ। ଆଉ
ତ ମାଛ ତ ଧୁଆ ଧୁଇ ସବୁ ସରିଲା ସାଙ୍ଗମାନେ, ମୁଁ ଫଟାଫଟ ରୋଷେଇବାସ କରିଦେବି। ଫାଷ୍ଟ ଭେଜ୍ କରିବି, ତାପରେ ନନଭେଜ୍ କରିବି। ଆଉ ଭେଜ୍ରେ ମୁଁ କ'ଣ କ'ଣ କରୁଛି ଦେଖନ୍ତୁ। ଫିଲହାଲ ମୁଁ ଏବେ କରିବି କଖାରୁ ଫୁଲ ବା ବୋଇତାଳୁ ଫୁଲ ତରକାରୀ। କାଲି ବାବା ଆଣିଥିଲେ ବୋଇତାଳୁ ଫୁଲ, ସେଇଟା ରଖିଦେଇଥିଲି, ଆଜି ମୁଁ ତାକୁ ତରକାରୀ କରିବି। ତ କଡ଼େଇରେ ଟିକେ ସୋରିଷ, ମାନେ ସୋରିଷ ତେଲ ନେଇକି ଟିକେ ସୋରିଷ ଫୁଟେଇଥିଲି। ତାପରେ ସୋରିଷଟା ଫୁଟିଲା ପରେ ଆଜି ୟୁଜୁଆଲ୍ ଆମେ ଯେମିତି ପିଆଜ ପକାଇବା, ବହୁତ ହି କମ୍ ଆମାଉଣ୍ଟ ଅଛି ତ ମୁଁ ଅଳ୍ପ ଟିକେ ହିଁ କରୁଛି, ବାବା ହିଁ ଖାଇବେ, କାହିଁକିନା ଆମେ ତ ମାଛ ବନା ହେବ, ନନଭେଜ୍ ଆମେ ଖାଇବୁ, ସେଥିପାଇଁ ବାବାଙ୍କ ପାଇଁ ଟିକେ ଅଳ୍ପ ଅଳ୍ପ କିଛି କରିଦେଉଛି। ତ ମମି ହସୁଛନ୍ତି କହିଲା ବେଳୁ ମୁଁ। ଆଉ ଏଇଠି ଆଳୁ ଭାଜି ଦେଉଛି। ଆଳୁ ନା ଅଧାର ଅଧା ନେଇଛି, କାହିଁକିନା ଆଳୁ ତ ମମି ବାବା ଆଳୁ କିଏ ବି ଖାଉନାହାନ୍ତି, ଖାସ୍ କରି ଏବେ ଆହୁରି ବେଶୀ ବିଲକୁଲ ହିଁ ତାଙ୍କୁ ଆଳୁ ଦେବାକୁ ମାନେ ଦେଉନି ମୁଁ। ଆଉ ଏଇଟା ତ ଯେହେତୁ ଖାଲି ବାବା ଖାଇବେ, ସେଥିପାଇଁ ବହୁତ ହି କମ୍ ଆଳୁ ନେଇଛି ମୁଁ, ଦେଖନ୍ତୁ। ଆଉ ଫୁଲର ଆମାଉଣ୍ଟ ବି କମ୍ ଅଛି। ଆଉ କିଛି ପରିବା, ମାନେ ଯେଉଁ ଫୁଲରେ ଯାହା ଯାହା ପରିବା ପଡ଼ିବ ସେସବୁ କିଛି ନଥିଲା। ଏ ଫୁଲରେ ଜହ୍ନି ଟିକେ ପଡ଼ିପାରିବ, ନାଇଁ ତ ଏମିତି ଫୁଲକୋବି ବି ଟିକେ ପକାଇଲେ ହେବ। ତ କିଛି ସେଇଭଳିଆ ପରିବା ନଥିଲା କହିକି ମୁଁ ଖାଲି ଫୁଲଟା କରିଦେଲି। ଆଉ ଖାଲି ବାବା ବି ଖାଇବେ, ମମି ଟିକେ ସେଇଥିରୁ ଖାଇବେ। ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇକି ମୁଁ ଟିକେ ଭାଜିଦେଲି ଆଳୁଟାକୁ ଭଲସେ। ତାପରେ ମୁଁ ମୋର ସୋରିଷ ବଟା ଦେଇଦେଲି। ସୋରିଷରେ ମୁଁ ବାଟିଛି ଜିରା, ସୋରିଷ, ରସୁଣ, ଆଉ କିଛି ବି ନାହିଁ। ଏମିତି ହିଁ ଏତିକି ହିଁ ମୁଁ ଯେତେବେଳେ ବି ସୋରିଷ ବଟା କରେ, କେବଳ ଜିରା, ସୋରିଷ, ରସୁଣ ବାଟେ। ତ ଟିକେ ମସଲାଟା ଭାଜି ହେଇଗଲା ପରେ ମୁଁ ଫୁଲ ପକାଇଦେଲି। ଆଉ ହଁ, ଫୁଲରେ ବିଲକୁଲ ବି ପାଣି ଦେବା ଦରକାର ନାହିଁ, କାହିଁକିନା ଫୁଲରୁ ଅଟୋମେଟିକ୍ ପାଣି ବାହାରିବ। ମାନେ ଏମିତି ଟିକେ ଅଳ୍ପ ଏପଟ ସେପଟ କରିକି ଘୋଡ଼େଇ ଦେଲେ ତା ନିଜେ ପାଣି ବାହାରିଯିବ। ଆଉ ଏ ଫୁଲ କରିବା ପାଇଁ ନା ବି ବେଶୀ ଟାଇମ୍ ଲାଗେନି, ହାର୍ଡ଼ଲି 10 ମିନିଟ୍ସ ଲାଗିଲେ ବହୁତ ବଡ଼ କଥା। ଆଉ ଯେହେତୁ ଏତେ କମ୍ ଆମାଉଣ୍ଟ ଅଛି, ତ ସାଙ୍ଗେ ସାଙ୍ଗେ ହିଁ ହେଇଗଲା କହିଲେ ଚଳେ। ଏ ଦେଖନ୍ତୁ କେତେ ପାଣି ବାହାରିଗଲା। ତାପରେ ଫୁଲଟା ଆଉ ଟିକେ ସିଝିବ ଅଛି, ଆଳୁଟା ଟିକେ ଯେହେତୁ ସିଝିବ। ମୁଁ ଏଇଠି ଆସିଲି, ଟିକେ ମାଛ ରଖିଦେବି, କାହିଁକିନା ଏତେ ସାରା ମାଛ ତ ଆମେ ଖାଇପାରିବୁନି। ତ ମୁଁ ଫ୍ରିଜରେ ତାକୁ ଟିକେ ରଖିଦେବି। ସବୁ ଯା ସଫା ସଫା ତ ହେଇଯାଇଛି, ଲୁଣ ହଳଦୀ ଲଗାଇବା ପୂର୍ବରୁ ମୁଁ କଞ୍ଚା ହିଁ ଏମିତି ରଖିଦେବି। ଆଉ ଭଜା ତରକାରୀ କରି ରଖିଲେ ନା ମୋତେ ଏତେ ଟେଷ୍ଟ ଲାଗେନି। ମଙ୍ଗଳବାର ଦିନ କରିବି କି ଯେଉଁଦିନ ପୁଣି ସୁବିଧା ହେବ କରିବି, ମଙ୍ଗଳବାର ହିଁ କରିଦେବି, ଏମାନେ ଖାଇବେ, ମୁଁ ନ ଖାଇଲେ କ'ଣ ହେଲା। ତ ଯାହା ପାଣି ଥିଲା ତାକୁ ଟିକେ ବାହାର କରିଦେଉଛି, ମାନେ ସଫା କରି ଯେଉଁ ରଖିଥିଲି। ଏଥିରେ ମୁଁ ଏବେ ଲୁଣ ହଳଦୀ ଗୋଳେଇଦେବି। ଆଉ ଗୋଟେ ମାଛ, ଏ ମାଛଟା ଭଜା କରିବି ଆଉ ସେ ମାଛ ତରକାରୀ କରିବି। ମାନେ ମୁଁ ବାରମ୍ବାର ଏ ମାଛ ନାଁ ଭୁଲି ଯାଉଛି, ସେଉ ଗଡ଼ିଶ ମାଛ, ଶେଉଳ ନାହିଁ, ଏଇଟା ଗଡ଼ିଶ ମାଛ। ଗଡ଼ିଶ ମାଛ ତରକାରୀ କରିବି ବେସର, ଆଉ ଏ ମାଛ ସବୁ ଭାଜିବି। କଉ ମାଛଟା ବି ସେଇଥିରେ ଅଛି, ଆଉ ଯାହା ସେ ଯେଉଁ ଜିରାଳି ମହୁରାଳି କ'ଣ ସବୁ ମାଛ ମିଶିଛି ସବୁ ସେଇଥିରେ ଅଛି। ତାକୁ ମୁଁ ସୋରିଷ ବଟା ହିଁ ଟିକେ ପକାଇକି ମ୍ୟାରିନେସନ୍ କରି ରଖିଦେବି। ଭେଜ୍ ସରିଲା ପରେ ୟାକୁ ଭାଜିବି, ତାକୁ ତରକାରୀ କରିବି। ଆଉ ତ ଦେଖନ୍ତୁ, ମୁଁ ପୁରା ଭଲସେ ଲଙ୍କା ଗୁଣ୍ଡ ହେଲା ଟିକେ ଦେଇକି ଖଡ଼ଖଡ଼ିଆ କରି ଆଜି ଭାଜିବି। ମାନେ ଛୋଟ ମାଛ ନା ବହୁତ ଦିନ ହେଲା ବି ଆମେ ଖାଇନଥିଲୁ, ଆଜି ବାବା ନେଇକି ଆସିଛନ୍ତି। ତ ବାବା ଆଣିଲା ମାନେ ଟିକେ ଛୋଟ ମାଛ ନେଇକି ଆସିବେ। ଆଉ ଏଇଟା ପ୍ଲେନ୍ ହିଁ ମୁଁ ଗୋଳେଇ ଦେଲି, ଖାଲି ତରକାରୀ ଯେହେତୁ କରିବି ନା, ଖାଲି ହଳଦୀ ଗୁଣ୍ଡ ଆଉ ଲୁଣ ଗୋଳେଇ ଦେଲି। ତ ଏଇଠି ପୁଣି ମୁଁ କଡ଼େଇରେ ନେଇଗଲି ତେଲ। ଏବେ ମୁଁ ନା ସବୁ ପରିବା ପକେଇକି ଆଜି ଶାଗ ଭାଜିବି। ତ ସୋରିଷ ଟିକେ ପକେଇଲି। ଆଉ ଏଥିରେ ଆପଣମାନେ ଚାହିଁଲେ ପଞ୍ଚ ଫୁଟଣ ହିଁ ପକେଇ ପାରିବେ, ବଟ୍ ମୋତେ ପସନ୍ଦ ନାହିଁ କି ଆମ ଘରେ କାହାକୁ ବି ପଞ୍ଚ ଫୁଟଣ ଏତେ ଇଚ୍ଛା ନାହିଁ। ତ ସୋରିଷ ଟିକେ ନେଇକି ଟିକେ ରସୁଣ ପକେଇଦେଲି। ରସୁଣ ପରେ ଟିକେ କଞ୍ଚା ଲଙ୍କା ଆଉ ତାପରେ ପକେଇବି ପିଆଜ। ପିଆଜଟା ମାନେ ଆଜି କଞ୍ଚା ଲଙ୍କା, ରସୁଣ ଆଉ ପିଆଜ ଦୁଇଟା ଯାକ ଦେବି। ତା ସହିତ ଏତେ ସବୁ ପରିବା କାଟିଛି ମୁଁ। ପରିବାରେ ନେଇଛି ଟିକେ ବୋଇତାଳୁ ଆଉ ଟିକେ ବାଇଗଣ, ଟିକେ ଆଳୁ, ସବୁ ମିକ୍ସ କରିକି ଆଜି ଶାଗଟା ଭାଜିବି। ଆଉ ଶାଗ ଭଜାଟା ନା ବହୁତ ହି ଟେଷ୍ଟି ଲାଗିଥିଲା ଯେ ଶାଗର ଆକ୍ଚୁଆଲି ଆମାଉଣ୍ଟ ବହୁତ କମ୍ ଥିଲା। ତ ମୁଁ ଭାବିଲି କ'ଣ କରିବି କହିକି ଫାଷ୍ଟ ଭାବିଲି ଟିକେ ବାଇଗଣ ପକେଇବି, ବଢ଼ି ପକେଇବି। ନାଇଁ, ବଢ଼ି ତ ପକେଇକି ସବୁଦିନ ଭାଜୁଛି, ତ ପରିବା ପକେଇ ଆଜି ଭାଜିଦେବି ଟିକେ। ତ ଦେଖନ୍ତୁ, ଆଳୁ, ବାଇଗଣ ଆଉ ବୋଇତାଳୁ ଆଉ ପିଆଜ ଗୁଡ଼ା ବି ମୋର କଞ୍ଚା କଞ୍ଚା ଅଛି। ଏଇଟା ଯେତେବେଳେ ଶାଗଟା ଖାଇଲା ବେଳେ ପାଟିକି ବାଜିବ ନା, ବହୁତ ହି ଟେଷ୍ଟି ଲାଗିବ। ତ ତାକୁ ମୁଁ ଟିକେ ପାଣି ଦେଇକି ଅଳ୍ପ ଟିକେ ଘୋଡ଼େଇ ଦେଲି। ଘୋଡ଼େଇଲେ କ'ଣ ଫଟାଫଟ ସିଝିଯିବ, ପାଣି ଟିକେ ଦେଲେ ସିଝିଯିବ। ତ ସେ ଭିତରେ ମୁଁ ଏବେ ମାଛ ଭାଜିଦେବି, କାହିଁକିନା ଶାଗ ତ ଭାଜିବା ପାଇଁ ଟାଇମ୍ ଲାଗିବନି। ତ ମୋ ଶାଗ ମାନେ ମାଛଟା ଭାଜିବା ପାଇଁ ବସେଇଦେଲେ ଶାଗଟା ଭାଜି ଯାଇଥିବ, ମୁଁ ଫଟାଫଟ ତରକାରୀ କରିଦେବି। କାହିଁକିନା ଏକରେ ଫାର୍ଷ୍ଟ କଥା ଗରମ ହେଉଛି, ସେକେଣ୍ଡ କଥା ହେଲା ସାୟନ ଖାଇବ, ଘରେ ସମସ୍ତେ ଖାଇବେ, ମୋର ଅନ୍ୟାନ୍ୟ କାମ ବି ଅଛି। ତ ମୁଁ ସେଥିପାଇଁ ଭାବିଥିଲି ଫାଷ୍ଟ ଭେଜ୍ କଲା ପରେ କରିବି। ମୁଁ କହିଲି ନାହିଁ, ଏଇଟା ପକେଇଦିଏ ବରଂ ହାତ 5 ଥର ଧୋଇବାକୁ ପଡ଼ିବ। ହଁ, ହଉ, ଠିକ୍ ଅଛି, ଧୋଇବି। ତ ମୁଁ ଗଡ଼ିଶ ମାଛ ଗୁଡ଼ା ଟିକେ ଭାଜୁଛି ଭଲସେ, ପରିବା ଗୁଡ଼ା ଟିକେ ଭଲସେ ଭାଜି ଦେଉଛି ମୁଁ, ମାନେ ଟିକେ ଇଏ କରିକି ଦେଖୁଛି ସିଝିଗଲାଣି। ଏଥର ମୁଁ ଶାଗ ପକେଇଦେବି। ଶାଗ ସଫା କରିକି କାଟିକି ରଖିଦେଇଛି। ତ ଦେଖୁନାହାନ୍ତି, ବହୁତ ହି କମ୍ ଅଳ୍ପ ଶାଗ ଅଛି। ତ ସେଥିପାଇଁ ହିଁ ମୁଁ ଖାସ୍ କରି ପରିବା ପକେଇଲି। ଆଉ ଏଥିରେ ବଢ଼ି ବି ଟିକେ ପକେଇଥିଲେ ହେଇଥାନ୍ତା, ବଟ୍ ମୁଁ ବଢ଼ି ପକେଇଲିନି। ଆ ସହିତ ମାନେ ପରିବା ସହିତ ବଢ଼ି ବି ମିକ୍ସ କରିକି ଭାଜିଲେ ନା ବହୁତ ଟେଷ୍ଟ ଲାଗେ। ଆଉ ସବୁଦିନ ତ ବଢ଼ି ପକାଉଛି, ଆଜି ଆଉ କ'ଣ ବଢ଼ି ପକେଇକି କହିକି ବଢ଼ି ପକେଇଲିନି। ଟିକେ ଲୁଣ ଦେଇକି ବାସ୍। ଶାଗ ଭାଜିବା ପାଇଁ କେତେ ଟାଇମ୍ ଲାଗିବ? ବେଶୀରେ ବେଶୀ 3 ମିନିଟ୍ ଲାଗିବ। ଆଉ ପରିବା ଯେହେତୁ ପକେଇଛି, ଆଉ ଟିକେ ମୁଁ ଯେତେବେଳେ କହୁଛି ନା ମମି କ'ଣ ହସ ଲାଗିଲେ, ସେ ଟିକେ ଟିକେ ହସି ଦେଉଛନ୍ତି ମଝିରେ। ଆଉ ତ ହେଇଗଲା ମୋର ଶାଗ ଭଜା। ଏବେ ମୁଁ ଯିବି ମାଛ କରିବା ପାଇଁ, କାହିଁକିନା ଭେଜ୍ ତ ସରିଲା। ଭେଜ୍ରେ ମୁଁ ଖାଲି ବାବାଙ୍କ ପାଇଁ ବନେଇଲି ଶାଗ ଭଜା ଆଉ ଫୁଲ ତରକାରୀ, ଆଉ ଆମ୍ବ ଅଛି, ବାବା ଗୋଳେଇକି ଖାଇଦେବେ। ତାଙ୍କୁ ତ ଡାଲି ନହେଲେ ବି ଗୋଳେଇକି ଖାଇଦେବେ। ରାତିରେ ଡାଲମା କରିଥିଲି, ଡାଲମା ବି ଟିକେ ଅଛି। ତ ଏଇ ଦେଖନ୍ତୁ, ମୋର ଏଇଠି ସବୁ ମାଛ ଭାଜି ହେଇଗଲାଣି। କି ମାଛ ଏଇଟା? ଶେଉଳ ମାଛ। କି ମାଛ ମମି? କି ମାଛ ମମି କହିପାରିବ? ମୁଁ ମମି ବାରମ୍ବାର ପଚାରୁଛି ମମି ଏଇଟା। ମମି ମୋ ପାଖରେ ହିଁ ବସିଛନ୍ତି ତ ମୁଁ ଏଡ଼ିଟିଂ କଲାବେଳେ ତ ପଚାରୁଛି। ଏଇଟା ଶେଉଳ ମାଛ ନାହିଁ, ଶେଉଳ ଆଉ ଗୋଟେ ଗଡ଼ିଶ ମାଛ। କେତେ ତ କେତେ କେଜାଣି କେବେ ମନେ ରହିବ ମୋର। 5 ବର୍ଷ ହେଲାଣି ରୋଷେଇ କରି, 5-6 ବର୍ଷ ହେଲାଣି ମାଛ ରୋଷେଇ କରୁଛି, ହେଲେ ବି ମାଛର ନାଁ ଗୁଡ଼ା ମନେ ରହୁନି। ଗଡ଼ିଶ ମାଛ। ତ ମାଛ ତ ଭାଜି ହେଇଗଲାଣି, ମୁଁ ଏଥର ତରକାରୀ କରିଦେବି, ବେସର କରିବି। ସୋରିଷ ତେଲ ନେଇଗଲି, ତା ସହିତ ଟିକେ ପଡ଼ିବ ଫୁଟଣ, ପାନମହୁରି ଆଉ ସୋରିଷ। ପାନମହୁରି ମୋର ନାହିଁ, ସରିଯାଇଛି, ତ ମୁଁ ଖାଲି ସୋରିଷ ପକାଇଦେଲି। ଆଉ ଟିକେ ଏମିତି ବି ସ୍ୱାଦରେ କିଛି ଟେଷ୍ଟ ମାନେ କମିବନି ପାନମହୁରିଟା ନ ପକାଇଲେ, ବଟ୍ ପକା ହୁଏ ତା'ର ଟିକେ ଅଲଗା ହିଁ ଲାଗେ। ତ ପିଆଜଟା ପକାଇଲି, ପିଆଜଟାକୁ ଟିକେ ଭଲସେ ଭାଜିଦେବି ମୁଁ। ସୋରିଷ ଫୁଟିଗଲା ପରେ ପିଆଜ ପକାଇଲି। ପିଆଜ ଗୁଡ଼ା ଫଟାଫଟ କାଟିଛି ତ ମାନେ ସେଥିପାଇଁ ତାକୁ ମୁଁ ପିତପାତିଆରେ ହିଁ ଅଲଗା ଅଲଗା କରୁଛି। ପ୍ରାୟ ଟାଇମ୍ ନା ମୁଁ ପିତପାତିଆରେ ପିଆଜଟାକୁ ଅଲଗା ଅଲଗା ହିଁ କରେ। ତ ଏ ଦେଖନ୍ତୁ, ମୋର ସୋରିଷରେ ପିଆଜରେ ଆଉ ଟିକେ ଲୁଣ ପକାଇଦେଲି, ତାକି ପିଆଜଟା ଟିକେ ନରମିଯିବ ଆଉ ଶୀଘ୍ର ବି ହେଇଯିବ। ସବୁବେଳେ ପିଆଜ ଭାଜିଲା ବେଳେ ମୁଁ ଲୁଣଟା ପକାଏ ହିଁ ପକାଏ, କାହିଁକିନା ଜଲ୍ଦି ହେଇଯିବ। ଖାସ୍ କରି ସବୁଠୁ ସମୟ ହେଉଛି ସବୁଠୁ ବଡ଼ ମୂଲ୍ୟବାନ ଜିନିଷ। କେମିତି ଶୀଘ୍ର ଆଉ ଯେଉଁଟା ହେବ ତ ଆମେ ସେଇଟା ହିଁ କରିବା। ତ ମୋର ତ ହେଇଗଲାଣି ଭେଜ୍, ଆଉ ଶାଗ ଭଜାଟା ସେଇଠି ଆଉ ଟିକେ ବସିଛି, ମୁଁ ତାକୁ ବାହାର କରିଦେବି ଆଉ ଗୋଟେ ବାଉଲରେ। ସେଥିପାଇଁ ଏଇଠି ବସେଇ ଦେଇକି ଅନ୍ୟ କାମ ଟିକେ କରୁଛି। ସବୁବେଳେ ମୁଁ ଗୋଟେ ବସିଲା ପରେ ଆଉ ଟିକେ କ'ଣ କାମ କରିବି ଏମିତି। ତ ଏଇଠି ମୁଁ ଆଉ ଟିକେ କରିପତ୍ତା ପକାଇଦେଲି, ଯେଉଁଟାକି ବେସରର ଟେଷ୍ଟକୁ ଦ୍ୱିଗୁଣା କରିବ। କରିପତ୍ତାଟା ମଷ୍ଟ, ନ ପକାଇଲେ ହେବନି। ତାପରେ ସେମ୍ ସୋରିଷ ବଟା, ଯେଉଁଥିରେ ମୁଁ ସେଇ ରସୁଣ, ସୋରିଷ ଆଉ ଜିରା ଏ ତିନିଟା ହିଁ ବାଟିଛି। ଆଉ ଟିକେ ଟମାଟୋ ପ୍ୟୁରି କରିଥିଲି, ମାନେ 2ଟା ଟମାଟୋକୁ ମୁଁ ଟିକେ ଦରଦର ଦରଦର କରି ପେଶି ଦେଇଥିଲି। ତ ହେଇଗଲା ମୋର ମାନେ ତରକାରୀ। ମାଛ ତରକାରୀ ପାଇଁ ମୁଁ ଯାହା ଯାହା ମସଲା ପକାଇବା କଥା ପକାଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇଲା ପରେ ଟିକେ ଆଉ ଟିକେ ଘାଣ୍ଟୁଛି।
ସୋରିଷ ମସଲାକୁ ନା ଏତେ କଷିବା କି ଭାଜିବା ଏତେ ଦରକାର ନାହିଁ। ସାଙ୍ଗେ ସାଙ୍ଗେ ପକାଇକି ଟିକେ ମାନେ ଏପଟ ସେପଟ କରିବି କି ଆପଣ ପାଣି ଦେଇଦେଲେ ବି ଭଲ ଲାଗିବ। କିଛି ତାକୁ ତେଲରେ ଏମିତି ଯେମିତି ଅଦା ରସୁଣ ପେଷ୍ଟକୁ କଷିବା, ସେମିତି ସୋରିଷ ମସଲାକୁ କଷିବା କିଛି ବି ଆବଶ୍ୟକ ନାହିଁ। ତ ବାକି ମୁଁ ଜାର୍ଟାକୁ ଧୋଇ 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 ଦେଇ ସବୁ ପାଣି ଦେଉଛି। ଯେତିକି କଣେ ଯାହା ଯାହା ଲାଗିଛି, ଦୁଇ ତିନି ଥର ଧୋଇ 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 ସବୁ ପାଣି ଦେଇଦେବି, ଟିକେ ବି ମୋର ଯେମିତି ମସଲା ୱେଷ୍ଟ ନ ହଉ। ତ ଏଇ ଦେଖନ୍ତୁ, ପାଣି ଏତିକି ଦେଇଦେଲି ମୁଁ ଆଉ ଏଇଟା ଫୁଟିବା ପାଇଁ ଛାଡ଼ିଦେଲି। ଫୁଟିଲା ପରେ ମୁଁ ମୋର ମାଛ ପକାଇବି। ଆଉ ଆଜ୍ ୟୁଜୁଆଲ୍ ବେସର ତ ନା ସବୁବେଳେ ଏମିତି ହୁଏ ମାଛ ବେସର। ଆଉ ୟା ଛଡ଼ା ବେସର ମାନେ ପ୍ରୋସେସଟା ହିଁ ସେମ୍, ଆଉ କିଛି ବି ଅଲଗା ନାହିଁ। ହଁ, ଆଉ କିଛି କିଛି ଟାଇମ୍ରେ ନା ସୋରିଷ ଟିକେ ରସୁଣ ପଛରେ ଫୁଟେଇଲେ ସେଇଟା ଟିକେ ଅଲଗା ଲାଗେ, ବଟ୍ ସେଇଟା ନର୍ମାଲ୍ ସେ ମାଛ ବେସରରେ, କାହିଁକିନା ମାଛଟା ପଡ଼ିଲେ ତ ମାଛର ଫ୍ଲେଭର୍ ଆସିବ, ଆଉ କ'ଣ ଦରକାର। ତ ମୁଁ ଦୁଇଟା ଆମ୍ବୁଲ ପକାଇଦେଲି। ବିନା ଆମ୍ବୁଲରେ ତ ମାଛ ବେସର ଇନକମ୍ପ୍ଲିଟ୍। ଇଏ ଦେଖନ୍ତୁ, ମୋର ବେସର ଫୁଟିଗଲାଣି। ମୁଁ ଏବେ ଏଥିରେ ସବୁ ମାଛ ପକାଇଦେବି। ମୁଁ ମାଛ ନାଁଟା ଆଜି ଘୋଷି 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 ମନେ ରଖିବି ହିଁ। ଗଡ଼ିଶ ମାଛ, ଗଡ଼ିଶ ମାଛ, ଗଡ଼ିଶ ମାଛ, ଗଡ଼ିଶ ମାଛ। ତ ଗଡ଼ିଶ ମାଛ ବେସରରେ ପକାଇଦେଲି। ଗଡ଼ିଶ ମାଛ ବାରମ୍ବାର କହିଲେ ହେଇଯାଏ। ଯେମିତି ଆମେ କୌଣସି ଜିନିଷ ପାଠ ପଢ଼ିଲା ବେଳେ ବାରମ୍ବାର ସେଇଟା କୁହନ୍ତି ନା, ସେମିତି ମୁଁ ମାଛର ନାଁ ଗୁଡ଼ା ବି ଏବେ ମନେ ରଖୁଛି। ନାଇଁ ତ ଆଉଥରେ କେଉଁ ମାଛକୁ, କଉ ମାଛକୁ ଯଦି ଆଉ କେଉଁ ମାଛ କହିବି, ତାହେଲେ ଗଲା ମୋର ସବୁ। ତ ମୋର ମାଛ ବେସର ହେଇଗଲା। ଏବେ ମୁଁ ଆସିଲି ଖଡ଼ ଖଡ଼ିଆ କରି ମାଛ ଭାଜିବି। ସେଥିରେ ସେଇ ପ୍ୟାନ୍ରେ ହିଁ ଆଉ ଟିକେ ତେଲ ନେଇଗଲି। କେରାଣ୍ଡି ମାଛ, ବଡ଼ କେରାଣ୍ଡିଟା, ଆଉ ବହୁତ ବି ଭଲ ଥିଲା, ମାନେ ପିତା ଲାଗୁନଥିଲା। ମୁଁ କେରାଣ୍ଡି ଯେତେବେଳେ କହିଲି, ମୁଁ କହିଲି, "ଦିଦି, ପିତା ଲାଗିବନି?" "ନାଇଁ ଲୋ, କିଛି ପିତା ଲାଗିବନି। ତୋତେ ତ ପିତା ଲାଗୁଛି, ମୋତେ ଟ୍ରେନରେ ପଠେଇଦେ।" ଏମିତି ମୁଁ କହିଲି, କ'ଣ କରି ହଉ, ତମେ ୱେଟ୍ କରିଥାଅ, ମାଛଟା ଯେଉଁଦିନ ପହଞ୍ଚିବ ସେଇଦିନ ମାଛ କିଣିକି ଖାଇବ, ତା ପର୍ଯ୍ୟନ୍ତ ମାଛ କିଣି ନଥିବ। ନା, ହଁ ହଁ, ତୋତେ ଖାଇଦେବି, ଏମିତି କହିଲେ। ମୁଁ କହିଲି, ଗୋଟେ କାମ କରୁଛି, ନହେଲେ ମୁଁ ଧରିକି ଯାଉଛି ମାଛ। ତ ଏଇସବୁ ଏମିତି ହସ ମଜା ଖେଲୁ। ଯାହା ହଉ, ମାଛର ନାଁ ଦୁଇ ତିନିଟା ଜାଣିଲି। ତ କଉ ମାଛଟା, ଗୋଟେ କଉ ମାଛ ବାବା ଆଣିଥିଲେ, କହିଲେ ସାୟନ ଖାଇବ। ମୁଁ କହିଲି, ହଁ, ସାୟନ ହିଁ ଖାଇବ, ଆମେ ଖାଇଦେଲେ କ'ଣ ପାପ ହେଇଯିବ କି ବାବା? ନା ନାଇଁ, ତା ପାଇଁ ଆଣିଛି ଗୋଟେ କଉ ମାଛ, ସିଏ ହିଁ ଖାଇବ। ତାକୁ ଆଉ ଟିକେ ମୁଁ ଭଲସେ ମସଲାଟା ଦେଇକି ଭାଜୁଛି। ଇଏ ଦେଖନ୍ତୁ ମୋର ମାଛ ଭଜା। ଭାତ ହେଲା, ଡାଲି ହେଇନି ଆଜି, ଶାଗ ହେଲା ଆଉ ଫୁଲ ତରକାରୀ ହେଲା, ମାଛ ତରକାରୀ ବସିଛି, ଆଉ ଏଇଟା ମାଛ ଭଜା। ତ ମାଛ ମୁଁ ବହୁତ ସ୍ଲୋ ଫ୍ଲେମ୍ରେ ଦୁଇଟା ଫଟାଫଟ ମାଛ ଭାଜି ଦେଇକି ଆକୁ ସ୍ଲୋ ଫ୍ଲେମ୍ରେ ହିଁ ମାନେ ଖାଇଲା ଯେମିତି ହେଲା, ଖଡ଼ଖଡ଼ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜିବି। ତ ମୁଁ ତାକୁ ଟିକେ ଏପଟ ସେପଟ କରୁଛି, କିନ୍ତୁ ହେଇନି ମାଛଟା ଆହୁରି ତଳେ ମସଲାଟା ଆହୁରି ମାନେ ଯେଉଁଟାକି ରୋଷ୍ଟ ହେଇନି। ତ ଏଇଠି ମୁଁ ପଳେଇ ଆସିଲି ପୁଣି ମାଛ ଦେଖିବା ପାଇଁ, କ'ଣ ହେଲା ମୋର ମାଛ ତରକାରୀ। ତ ମାଛ ତରକାରୀ ତ ହେଇସାରିଲାଣି। ଏଥିରେ ଟିକେ ମୁଁ ଗୋଟା ମାନେ ଯେଉଁ ନା ଡେମ୍ଫ କ'ଣ କହୁଛନ୍ତି, ପୁରା ହୋଲ୍ କରି ପତାଟା ମୁଁ ଏଥିରେ ପକେଇଲି। ଭଲ ଲାଗେ ତା'ର ଯେଉଁ ମାନେ ପୁରା ଇଏ ସହିତ ଯଦି ପକେଇବେ ନା, ତାର ଯେଉଁ କ'ଣ କହିବି ତାକୁ, ପତ୍ର ସହିତ ଡାଳ ସହିତ ପକେଇଲେ ତାର ବାସ୍ନାଟା ବି ବହୁତ ଭଲ ଲାଗେ। ଆଉ କଞ୍ଚା ଫ୍ଲେଭର୍ ଥିବ, ଆକୁ ଏବେ ଘୋଡ଼େଇ ଦେଲେ ବହୁତ ବଢ଼ିଆ ଲାଗିବ। ଆମିଷ ତରକାରୀ ନା କେବେ ବି ଘୋଡ଼େଇ ଘୋଡ଼େଇ କଲେ ତାର ବାସ୍ନା ପଳାଏ। ଟିକେ ମାନେ ମସଲାଟା କଷିଲା ବେଳେ ଘୋଡ଼େଇବେ, ତରକାରୀ ମାଛ ହେଇସାରିଲା ପରେ ଜମା ବି ଘୋଡ଼େଇବନି, ଆମିଷ ବାସ୍ନା ହେବ ଯଦି ଘୋଡ଼େଇ ଦେଲେ। ଖୋଲା ଛାଡ଼ିଦେଲେ ଭଲ ଲାଗିବ। ତ ମୋର ହେଇଗଲା ଅଲମୋଷ୍ଟ ସବୁ ରୋଷେଇ। ତ ସାଙ୍ଗମାନେ ଦେଖନ୍ତୁ, ହେଇଯାଇଛି। ନନଭେଜ୍ରୁ ଆରମ୍ଭ କରିଛି ଆଜି ସଣ୍ଡେ ସ୍ପେଶାଲ୍ ମହୁରାଳି ମାଛ ଭଜା, କଉ ମାଛ ତରକାରୀ, ଆଉ ବାବାଙ୍କର ପାଇଁ ଆଳୁ, ବାଇଗଣ ଆଉ ବୋଇତାଳୁ, ପିଆଜ, କଞ୍ଚା ଲଙ୍କା, ରସୁଣ ସବୁ ଦେଇକି ଶାଗ ଭଜା, ଆମ୍ବ ଆଉ ଫୁଲ ବୋଇତାଳୁ ଫୁଲ ତରକାରୀ, କଖାରୁ ଫୁଲ, ବୋଇତାଳୁ ଫୁଲ, ଯାହା ବି କହିବେ, କଖାରୁ ଫୁଲ, ବୋଇତାଳୁ ଫୁଲ ତରକାରୀ ଆଉ ଭାତ। ଆଉ ଏତିକି ଆଜି ହେଉଛି ସଣ୍ଡେ ସ୍ପେଶାଲ୍। ସବୁ ଯାଉଛି ଖାଇବାକୁ ଦେଇଦେବି ସାୟନକୁ, କାହିଁକିନା ଭୋକ ପ୍ରବଳ ତାକୁ ହେଲାଣି, ତାକୁ ଦେଇଦିଏ ମୁଁ।